ଅନଲାଇନ୍ ଅଟୋ ଚାଳକଙ୍କ ଆନ୍ଦୋଳନ ପରେ ଟ୍ୱିନ୍ ସିଟିରେ ଠପ୍ ହୋଇଯାଇଛି ଅନଲାଇନ୍ ଗାଡ଼ି ସେବା। ଏଭଳି ସ୍ଥଳେ ରାଜ୍ୟ ସରକାରଙ୍କ ଓଡ଼ିଶା ଯାତ୍ରୀ ଆପ୍ ବ୍ୟବହାର କରିବା ପାଇଁ ଅପିଲ କରିଛନ୍ତି ଗୃହ ଏବଂ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ। ଓଲା, ଉବେର ଏବଂ ରାପିଡୋ ଭଳି ଓଡ଼ିଶା ଯାତ୍ରୀ ଆପ୍ କୌଣସି କମିଶନ ନିଏ ନାହିଁ, ଯାହାଫଳରେ ଭଡ଼ାର ସମସ୍ତ ଅର୍ଥ ସିଧାସଳଖ ଡ୍ରାଇଭରଙ୍କ ପାଖକୁ ଯାଇଥାଏ। ଏହା ସହିତ ଉଭୟ ଯାତ୍ରୀ ଏବଂ ଡ୍ରାଇଭରଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥାଏ। ଏବେ ରାଜ୍ୟରେ ପ୍ରାୟ 1500 ପଞ୍ଜୀକୃତ ଗାଡ଼ି ଓଡ଼ିଶା ଯାତ୍ରୀ ଆପ୍ ସହିତ ଯୋଡ଼ି ହୋଇଥିବା ବେଳେ ଆଗାମୀ ଦିନରେ ଅଧିକ ସଂଖ୍ୟାରେ ଗାଡ଼ି ଯୋଡ଼ି ହେବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଅନଲାଇନ୍ ଗାଡ଼ି ଚାଳକଙ୍କ ପାଇଁ ବିକଳ୍ପ ଓଡ଼ିଶା ଯାତ୍ରୀ। ଡ୍ରାଇଭର ଓ ଯାତ୍ରୀଙ୍କୁ ମିଳିବ ସମସ୍ତ ସୁବିଧା। ଅନଲାଇନ୍ ଅଟୋ ଚାଳକ ସଂଘର ଆନ୍ଦୋଳନ ପରେ ବହୁ ମାତ୍ରାରେ ପ୍ରଭାବିତ ହେଉଛି ଅନଲାଇନ୍ ଗାଡ଼ି ସେବା। ଏଥିପାଇଁ ଉଭୟ ଯାତ୍ରୀ ଓ ଡ୍ରାଇଭର ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଭଳି ଗାଡ଼ି ଚାଳକ ସୁବିଧା ପାଇବେ ଓ ଯାତ୍ରୀଙ୍କ ପଥ ସୁଗମ ହେବ, ସେଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଯାତ୍ରୀ ଆପ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି ଗୃହ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ।
ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ମେସେଜ ଦେଉଛି। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ଓଡ଼ିଶା ଯାତ୍ରୀ ଆପ୍କୁ ପ୍ରମୋଟ କରିଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି, ଓଡ଼ିଶା ଯାତ୍ରୀ ଯେ ଡ୍ରାଇଭରମାନଙ୍କ ପାଇଁ, ଡ୍ରାଇଭରମାନଙ୍କର ସୁବିଧା ପାଇଁ ଯେ କରାହେଇଛି, ସେଇଟାରେ କମିଶନ ତ ଜିରୋ ରହିବ।
ଏବେ ରାଜ୍ୟରେ ପ୍ରାୟ 1500 ପଞ୍ଜୀକୃତ ଗାଡ଼ି ଓଡ଼ିଶା ଯାତ୍ରୀ ଆପ୍ ସହ ଯୋଡ଼ି ହୋଇଛନ୍ତି। ବହୁ ଗାଡ଼ି ଚାଳକ ଓଲା, ଉବେର, ରାପିଡୋରେ ଯୋଡ଼ି ହୋଇଥିବାରୁ ସେମାନେ ସମସ୍ୟାରେ ପଡ଼ୁଛନ୍ତି। ଏଣୁ ଓଡ଼ିଶା ଯାତ୍ରୀ ଆପ୍ ସହ ଯୋଡ଼ି ହେଲେ ଜିରୋ କମିଶନ ରହିବ। ଏହାଫଳରେ ଭଡ଼ାର ସମସ୍ତ ଟଙ୍କା ସିଧା ଡ୍ରାଇଭରଙ୍କ ପାଖକୁ ଯିବ। ଏହି ଆପ୍ ଜରିଆରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦିଆଯାଇଥାଏ। ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ ରହିଛି। କୌଣସି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିବ PCR van. ସେଭଳି ଡ୍ରାଇଭର ଅଧିକ ଟଙ୍କା ମାଗିଲେ ଅଭିଯୋଗ ବି କରିହେବ। ଏହି ଆପ୍ ବ୍ୟବହାର କଲେ ଫାଇଦା ମିଳିବ ବୋଲି କହିଛନ୍ତି ଓଡ଼ିଶା ଯାତ୍ରୀ କର୍ମଚାରୀ।
ମହିଳାମାନଙ୍କ ପାଇଁ ସେଫ୍ଟିର ସୁବିଧା ମଧ୍ୟ ଏରେ ଅଛି। ଅନ୍ୟାନ୍ୟ ପ୍ଲାଟଫର୍ମ ଯେ ଅଧିକ ଏକ୍ସପ୍ଲଏଟେଟିଭ୍ ହେଉଛନ୍ତି ୟା ଅଧିକ କମିଶନ ନେଉଛନ୍ତି, ଯେ ଯାତ୍ରୀରୁ ଯେତିକି ପଇସା ପାଉଛନ୍ତି ପୁରା ସିଧାସଳଖ ଭାବରେ ଡ୍ରାଇଭର ପାଖରେ ପହଞ୍ଚାଇ ପାରୁନାହାନ୍ତି, ସେଭଳିଆ ଆମର ଯେ ଓଡ଼ିଶା ଯାତ୍ରୀରେ କୌଣସି ସେଭଳିଆ ଅସୁବିଧା ନାହିଁ।
ଆମର ଏଇଟା ଜିରୋ କମିଶନ ଅଛି। ଯେମିତି ସବୁ ରାପିଡ଼ୋ, ଓଲାରେ ସବୁ କମିଶନ ଅଛି, ଆମର ଏଇଟା ଜିରୋ କମିଶନରେ ଚାଲିବ। ତ ଯାହା ବି ବୁକିଂ କଷ୍ଟମର କରିବେ, ସେଇଟା ସବୁ ପେମେଣ୍ଟ ଡ୍ରାଇଭର ଦେବ, ଗଭର୍ଣ୍ଣମେଣ୍ଟ ନେବନି। ଯଦି ବି ଡ୍ରାଇଭର କି ଏକ୍ସଟ୍ରା ମାଗନ୍ତି, ତ କମ୍ପ୍ଲେନ୍ କଲେ ସେଇଟା ଆମେ ତାଙ୍କ ଡ୍ରାଇଭରକୁ ବ୍ଲକ୍ କରିଦେବୁ।
ଡାଇରେକ୍ଟ ବ୍ଲକ୍?
ବ୍ଲକ୍ ହେଇଯାନ୍ତି।
ମହିଳା ଯାତ୍ରୀଙ୍କ ପାଇଁ ମଧ୍ୟ?
ହଁ, ଫ୍ୟାସିଲିଟି ସବୁ ଅଛି। କିଛି ଯଦି ବି ସେ କମ୍ପ୍ଲେନ୍ କରନ୍ତି, ଆମର ହେଲ୍ପଲାଇନ୍ ନମ୍ବର କମ୍ପ୍ଲେନ୍ କରେ, ତୁରନ୍ତ PCR ଯାଇକି ତାଙ୍କ ଉପରେ ଆକ୍ସନ୍ ନିଅନ୍ତି।
ଏବେ ଅନଲାଇନ୍ ଗାଡ଼ି ସେବା ସମସ୍ୟା ଯୋଗୁଁ ଟ୍ୱିନ୍ ସିଟିର ଅନେକ ଯାତ୍ରୀ ଗମନାଗମନରେ ଅସୁବିଧାର ସାମ୍ନା କରୁଛନ୍ତି। ଏଣୁ ଓଡ଼ିଶା ଯାତ୍ରୀ ବର୍ତ୍ତମାନ ସେମାନଙ୍କ ପାଇଁ ଏକ ବିକଳ୍ପ ଭାବେ ଉଭା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍।